ତମର ବାପ ବେଟା କାଇଁ ଚାଲିଲ? ସେତେ।
A few moments later.
Khandadhar ଆସିଛୁ। ତାପରେ ଦେଖିପାରୁଥିବେ, ପୁରା ଇଲାକାର ପୁରା ଉପରକୁ ଯାଉଛୁ। ଦେଖିପାରୁଥିବେ, ଏଟା ଛୋଟ ମିଆଁ ଦୌଡ଼ୁଛି। ଏଇଟା ତାର ପୁରା ସିଷ୍ଟମ ଉପରେ ଅଛି ସିଏ। ତ ଦେଖବା ବହୁତ କେମିତି କେମିତି ଆଜିକାଲି ତ ପୁରା ସିଷ୍ଟମେଟିକ୍ ନୂଆ ନୂଆ ଅଛି। ଏଠି ଦେଖିଲା ବେଳକୁ ପୁରା ବସିବାର ପାଇଁ ବି ଅଛି। ତାପରେ ରହିଲା ହେଲା ଫଟୋ ଉଲ୍ଲାଟା। ତ ଏଇନା ପାଉଛରେ ଉଠାଯିବ, ତାପରେ ସେଠି ପହଞ୍ଚିଲା ପରେ ତାପରେ ଦେଖିବି। ଆସୁଛନ୍ତି ସେମାନେ। ତାପରେ ଦେଖିପାରୁଥିବେ ଏମିତି ନଜାରା। ଭାଇ, କେମିତି ଲାଗୁଛି? ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏଠି ମାଙ୍କଡ଼ ଫାଙ୍କଡ଼ ମାନେ ବହୁତ ଅଛି। ମାଙ୍କଡ଼ ତ ଭିତରକୁ ଯିବା, ତାପରେ ଅଲଗା କିଛି ସେଠି ଦେଖିବି। ପ୍ରଭୁ।
ସେଠିକି ଯିବା, ଆମେ ଓଦା ହେଇଯିବାନି।
ଫାଇନାଲି ପହଞ୍ଚିଗଲୁ।
ହବ ସେଠି କଣ ହେଇଯିବ?
ଆମେ ସେଇ ଉପରୁ ଆସିଲୁ। ସେଇ ଉପରୁ ଦେଖିପାରୁଥିବେ, ସାଇଡ଼୍ ହେଇକିନା ପୁରା ଅନ୍ତ ଭାଇ ପଛା ପଛା ମୁଁ ଆସିଛି। ମଜା ତ ପୁରା ଦିଲ ଗାର୍ଡେନ ଗାର୍ଡେନ ଯେମିତି ଲାଗୁଛି, ବହୁତ ଖତରା ବାଲା ଲାଗୁଛି, ଏକ ନମ୍ବର ଲାଗୁଛି। ଦେଖିପାରୁଥିବେ, ପୁରା ତଳେ ପହଞ୍ଚିଗଲୁ, ପାଣି ଯୋଉଠି ପଡୁଛି। ତାପରେ ହାୱାଟା ତ ବହୁତ ଖତରା ବାଲା ପଡୁଛି। ଭାଇ, କା ବାଲା ଆମେ ଚାଲା। ଦେଖିପାରୁଥିବେ, ଫଟୋ ସୁଟ୍ ପାଇଁ ମଜା ଅଛି ନା ଇଲାକାଟା? ଫଟୋ ସୁଟ୍ ପାଇଁ ଏକ ନମ୍ବର ଅଛି। ଏଇଠି ପାଣିଟା କୋଉଠିକି ଯାଏ ଡାଇରେକ୍ଟ? କୋଉକୁ ଦେଖାଡ଼ି ସେଇ ଖଣ୍ଡାଧାର ସେଇଆଡ଼େ ନା କାଦକଳା କାଲକାତା। ତ ଦେଖିପାରୁଥିବେ, ଫାଇନାଲି ଆମେ ଖଣ୍ଡାଧାର ପହଞ୍ଚିଗଲୁ, କାଦକଳା କେନ୍ଦୁଝର ବାଲା ଖଣ୍ଡାଧାର। ତ ମାନେ ବଣେଇ ବାଲା ନେ ଯେ ସେପଟେ ଥାଏ। ତ ଏଇଟା ଆମେ କେନ୍ଦୁଝର ବାଲା ଖଣ୍ଡାଧାର ପହଞ୍ଚୁ। ଏଇଠି ଗାଧା ଫାଧା କରବା। ତାପରେ ଦେଖିପାରୁଥିବେ କେତେ ଜୋରସେ ପାଣି ପଡୁଛି। ଏଇଟା କେତେ ଫିଟ୍ ଅଛି ଭାଇ? ଏଇଟା ଆମର ଜଳପ୍ରପାତ କେତେ ଫିଟ୍ ଥାଏ ଏଇଟା? ଏଇଟା ବେଶୀ ହାଇଟ୍ ନା ଆମର ଏଇ କି ବଣେଇ ବାଲା? ବଣେଇଟା ନା, ବଣେଇଟା ବେଶୀ ହାଇଟ୍। ତାର ମାନେ ମୁଁ ଭାବୁଥିଲି ଏଇଟା ବୋଧେ, ଦେଖିଲା ବେଳକୁ ବଣେଇଟା। ବଣେଇଟା ମୁଁ ଯାଇନି। ଏଇଟା ଯାହା ଅଛି, ଏଇଟା ବହୁତ ଥର ଆସିଛି, ଆଉ ବଣେଇଟା ଥରେ ବି ଯାଇନି। ଦେଖବା ଚାଲିଛି ସିଷ୍ଟମାଟିକ୍ କେମିତି। ବଣେଇ ବି ଯିବା। ଆଉ କି ଟିକେ ଫଟୋ ସୁଟ୍ ମାଲ କରୁ, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଆମେ ମାଙ୍କଡ଼ ଭଳିଆ ସେଇଠୁ ଡିଆଁ କଲୁ ଏଠିକି, ଏଠୁ ଡିଆଁ କଲୁ ଏଇନା ଏଠିକି। ତାର ମାନେ ଫଟୋ ସୁଟ୍ ଆଇଡ଼ି ଦେବି ତ ଭାଇ ସେଠି। ତାପରେ ଆଉ କେଡ଼ିକି କେଡ଼ିକି ଡେଗ ମୁଁ କହି ନାଇଁ ପାରିବି। ପାଣି ତ ବହୁତ ଖତରା ହେଲା, ବହୁତ ସ୍ପିଡ଼ରେ ଛିଞ୍ଚା ମାରୁଛି। ହଁ ନାଇଁ ଭାଇ, ବହୁତ ସ୍ପିଡ଼ରେ ଛିଞ୍ଚା ମାରୁଛି।
ଜଲ୍ଦି ଭିଜି ଯିବା ଅଛି।
ତ କ୍ୟାମେରା ବି ପୁରା ଖତରା ବାଲା ଦେଖାଗଲାନି। ଦେଖ ନା, ସେଇ ହେଉଛି ଜିନ୍ଦଗି। ଖଣ୍ଡାଧାର ଆସ, ବୁଲି ବୁଲାକିନା ଯିବ। ଏକ ନମ୍ବର ଗାଧୁଆ ପାଇଁ ତ ଏକ ନମ୍ବର। ହୁଳହୁଳି ମାରୁଛ ତ ଜାଣିଥିବ, ଏମିତି ବାଲା ମାରବ ବୋଲେ ମାନେ କେମିତି?
ଏମିତି ମାରିଦବ।
ତ ଯେଉଁଟା ମାରିଲେ ବି ଚଳିବ, ବାକି ପାଣିଟା ନା ଯୋଉ ଆଡ଼େ ମାରବ ନା ତ ସେଇଆଡ଼େ ଆସେ। ଦେଖିପାରୁଥିବ, ଏଇନା ଆମର ଆଡ଼େ ଆସିଛି ପାଣିଟା। ଏଟାର ଏମିତି ସିଷ୍ଟମେଟିକ୍ ଅଛି, ନହେଲେ ଅଛି ସେମିତି। ଆଉ ତ ତୁମେ ବି ଜଲ୍ଦି ଜଲ୍ଦି ଆସିବ ଖଣ୍ଡାଧାର, ଆମର କେନ୍ଦୁଝର ହେଲା। ବୁଲ, ମସ୍ତି କର, DSLR ଆଣ, ଫଟୋ ଫଟୋ ପୁରା ବାପାଲ ମଚାଅ। ଆମର ସେମିତି ସ୍ୟାମସଙ୍ଗ ମୋବାଇଲରେ ଆମର ଫଟୋ ସୁଟ୍ ଚାଲିଛି, ଆଉ କିଛି ମୋବାଇଲରେ ନାହିଁ। ସ୍ୟାମସଙ୍ଗ ଆଉ ଭାଇର ନୋକିଆ 5233ଟା ଅଛି।
अच्छा, हमको सिखा रिया।
ହଁ ନା ଭାଇ? ଆଉ ତାର ତ ଦେଖିପାରୁଥିବେ, ଆଇଟେଲଟା ଚାଲିଛି ଆଉ ଏମିତି ଜିନ୍ଦଗି। ତ ଦେଖିପାରୁଥିବେ, ଆମେ ଏଇଠି ବସିଛୁ ଚୁପଚାପ, ବହୁତ ମଜା ନେଲୁ, ବହୁତ ଫଟୋ ସୁଟ୍ କଲୁ। ତାପରେ ରହିଲା ଏଇନା ଯିବାର ଶେଷ ଟାଇମ୍ ହେଇଗଲାନି।
ରାସ୍ତାଟା ଟିକେ
ରାସ୍ତା ବି ଦେଖେଇବି ପୁରା, ମାନେ ବୋଲେ ପୁରା ଯୋଉ ଯୋଉ ରାସ୍ତାରେ ଆସିଥିଲୁ ସେଇ ସେଇ ରାସ୍ତାରେ ଯିବୁ। ତ ସେଇଟା ଆପଣମାନେ ବି ଦେଖିଦିଅନ୍ତୁ, କାରଣ ଯେବେ ଯେବେ ଆସିବେ ତ ଦେଖିଦେବେ ଏ ରାସ୍ତାଟା। ତ ବନେ ରହ ଭିଡ଼ିଓରେ। ଏଇଟା ଯେଉଁ ସେଇ ସାମ୍ନାରୁ ଏଇଠି ପଛାଡ଼ିକିନା ଏଇଠି ତ ଆମେ ଏଇଠି ଥିଲୁ। ତ ଗାଇସ୍, ଦେଖିପାରୁଥିବେ, ଏଇନା ଚାଲିଲୁ ଏଇଠି। ଚାଲ, ଆରାମସେ ଆସିବ, ଆରାମସେ।
ଯିବ, ନହେଲେ ପସ୍ତେଇ ଯିବ, କାରଣ ଟିକେ ସ୍ଲିପ୍ ମାରିଛି ନା ଡାଇରେକ୍ଟ। ହରେ ରାମ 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 ସତ୍ୟ ନାଇଁ ଭାଇ, ଟିକେ ଖାଲି ଏପଟ ସେପଟ ହେଇଥିଲେ ରାମ ନାମ ସତ୍ୟ। ହଁ, ସେଥିପାଇଁ ଆରାମସେ ହଡ଼ବଡ଼ି ହେବାର ନାହିଁ, କାରଣ ହଡ଼ବଡ଼ିରେ ସବୁ ଗଡ଼ବଡ଼ି ହୁଏ। ପୁରା ଉପର ଇଲାକାଟା ତ ମସ୍ତ ଅଛି, ଦେଖିଲୁ ବୁଲିଲୁ, ମଜା ବହୁତ ଲାଗିଲା। ଆଉ ରହିଲା ଏଠି ଏଇ ରାସ୍ତାଟା ମାନେ ବହୁତ ଜଙ୍ଗଲ ଟାଇପ୍ର ଏରିଆ ଅଛି। ଏଇଠି କିନା ଉପରେ ଦେଖିଦେଲ, ବହୁତ ଦେଖିଦେଲ। ଆଜି ପାଇଁ ଏତିକି, ତାପରେ ଆଉ ଦିନେ ଫୁଲ୍ ବବାଲ କରବା, କ୍ୟାମେରା ଫ୍ୟାମେରା ଆଣିକିନା ଫଟୋ ସୁଟ୍ର ମାଲ ଉଠେଇବାର ଅଛି। ତ ଇନ୍ଦ୍ରଧନୁ ଦେଖିପାରୁଥିବେ, ଦେଖ କ୍ଲିଅର ଦେଖିପାରୁଥିବେ ପୁରା ଆରାମସେ। ଏଠି ଭଗବାନଙ୍କୁ ପୂଜା ହୁଏ ଏଇଠି ଆମର ମକରରେ ତ ଜାଣିଥିବେ, ଏଇଠି ଆମର ବେଶୀ ପ୍ରାୟ ଲୋକ ଯିଏ ଯିଏ ଭିଡ଼ିଓ ଦେଖିଥିବେ ଏଇଠିକି ଆସନ୍ତି ପୂଜା କରିବା ପାଇଁ। ତ ପୂଜା କଲେ ବୁଲିବା ପାଇଁ ଏଠି ସେଟା ଆମର ଏଇଠି ହୁଏ। ତାପରେ ଏଇଠି ଆମର ଚାଲିଛି ଏଇନା। ତ ଏଇନା ଇନ୍ଦ୍ରଧନୁ ଅଛି, ଦେଖିପାରୁଥିବେ। ଗାଇସ୍, ମଜା ତ ବହୁତ ଲାଗଲା ବୁଲି ବୁଲି, କ୍ୟାମେରା ଫ୍ୟାମେରା ଆଣିତେ ବହୁତ ମଜା ଲାଗତା ଆଜି। ତ କି କର, ଭାଗ୍ୟ ଖରାପ। ଆଉ ରହିଲା ହାତ ବଥା ହେଇଗଲାନି ମୋର, ଆଉ ସତ କଥା ହାତ ବଥା ହେଇଗଲା। ତ ଗାଇସ୍, ସେଠି ମନ୍ଦିର ଦେଖା କରତେ ଯିବା, ସେଥିପାଇଁ ୱେଟ୍ ଲାଗୁ ରୁହ। ଭାଇ, ମନ୍ଦିର ଯିବା କି? ମନ୍ଦିର ଆମେ ତ ଗାଧେଇନି।
ନାଇଁ ଗାଧେଇ ନାଇଁ ଯିବା।
ନାଇଁ ଯିବା। ତ ବୋଉ ଘରେ ଯିବେ, ମାଇଁ ଘରେ ଅଛନ୍, ତ ସମସ୍ତେ ଯିବେ। ତାପରେ ଆମେ ଖାଲି ଠିଆ ହେଇକିନା ବକବାସ କରିବା।
2 hours later.
ଦେଖିପାରୁଥିବେ, ଏଇନା ମୁଁ କାଦକଳାରୁ ଡାଇରେକ୍ଟ ଆମର ରାଖମ ଘାଟି ପାଖକୁ ପହଞ୍ଚା ପହଞ୍ଚି ହେଇଗଲି। ତ ଇନା ଅଛି ମୁଁ ଏଇଠି। ତାପରେ ସେଇ ଘାଟିଟା ଉଠି ମାନେ ଦେଖିପାରୁଥିବେ। ତ ପୁରା ଉପରକୁ ପହଞ୍ଚିଲେ ସେ ଭିଡ଼ିଓ ଦେଖେଇବି, ତାପରେ ଯାଇକିନା ବିଶ୍ୱାସ କରିପାରିବେ। ତ ଏତିକି ଯାଇ ୱେଟ୍ କର, ମୁଁ ସେତିକି ଭିତରେ ଘାଟିଟା ଉଠାଏ। ଫାଇନାଲି ଉପରକୁ ତାପରେ ଅଛି, ଆହୁରି ଟିକେ ରାସ୍ତା ଅଛି। ତ ଏତିକି ପହଞ୍ଚି ଯାଇ ବହୁତ ଟିକେ କଷ୍ଟ, ମାନେ ରାସ୍ତା ଟିକେ ବହୁତ ଖରାପ ଅଛି, ଦେଖି ଚାହିଁକିନା ଆସିବ ସମସ୍ତେ ଯିଏ ଯିଏ ରାକମ ଘାଟି ଦେଇକିନା ଆସିଛ। ତ ଦେଖବା ଘରେ ଯାଏ, ତାପରେ ଭେଟ ଭାଟ ଆଉ କି ହେତିକି। ବହୁତ ଥକା ଲାଗଲାନି, 2 ଦିନ ହେଲାନି ଠିକ୍ସେ ଶୋଇନି। ତ ଆଜି ଯାଇକିନା କିଛି ଯଦି ଦେଖେଇବାର ଅଛି ଦେଖେଇବି, ନହେଲେ ଶୋଇବି। ତାପରେ କାଲି ଯାଇକିନା ରାଉରକେଲା ପାର।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।